ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ମାଙ୍କ ମହାଅଷ୍ଟମୀ, ମଣ୍ଡପରେ ଦେବୀଙ୍କ ସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମା ଦନ୍ତେଶ୍ୱରୀଙ୍କ ନିକଟକୁ ଆସୁଛନ୍ତି ମାନସିକଧାରୀ। କିଛି ସମୟ ପରେ ଆରମ୍ଭ ହେବ ରତନ ଟାଟାଙ୍କ ଶେଷ ଦର୍ଶନ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଜଣାଇପାରିବେ ଶୁଭେଚ୍ଛୁ। ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ଦିନିକିଆ ଶୋକ। ଫୋନ୍ କରି ରତନ ଟାଟାଙ୍କ ଭାଇଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଶିଳ୍ପରତ୍ନଙ୍କ ବିୟୋଗରେ ଦେଶବ୍ୟାପୀ ଶୋକର ଲହର। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଜ୍ୟପାଳ ରଘୁବର ଦାସ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣାଇଲେ ଶୋକ। କାହାକୁ ମିଳିବ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ? ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଅଧାରୁ ପାଠ ଛାଡ଼ିଥିବା ହାର ହ୍ରାସ ପାଇଁ ଯୋଜନା କରୁଛନ୍ତି ସରକାର। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ତେଲ ଟ୍ୟାଙ୍କର ଗାଡ଼ି। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସେପଟେ ବସ୍ତା ରାଜଘାଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ବୋଲେରୋ, 5 ଗୁରୁତର। ପୁଣି ସାଲିଆ ସାହିରୁ ଠାବ ହେଲା ଚୋରା ଦେଶୀ ମଦ ଭାଟି। ନୀଳଚକ୍ର ନଗରରେ ଚାଲିଥିଲା ଭାଟି। ଅବକାରୀ ବିଭାଗର ଚଢ଼ାଉ ପରେ ଶହ ଶହ ଲିଟର ଦେଶୀ ମଦ ଜବତ। ପୁଣି କୂଅରେ ପଡ଼ିଲା ଦନ୍ତା। କଳାହାଣ୍ଡି ଜାମପଡ଼ା ନିକଟରେ ପରିତ୍ୟକ୍ତ କୂଅରେ ପଡ଼ିଯାଇଛି ହାତୀ। ଛୋଟିଆ ସ୍ଥାନ ହୋଇଥିବାରୁ ବାହାରିବା ମୁସ୍କିଲ, ଉଦ୍ଧାର କରିପାରୁନାହିଁ ବନ ବିଭାଗ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।